ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ବେନଗାଁ ଗ୍ରାମ ପଞ୍ଚାୟତରେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ବେନଗାଁ ସରପଞ୍ଚଙ୍କ ନେତୃତ୍ୱରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ମୃତିଚାରଣ କରାଯାଇଥିଲା। ବେନଗାଁ ସରପଞ୍ଚ ପୁରାଣ ମାଝୀ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବରେ ସମିତି ସଭ୍ୟା ଯଶବନ୍ତୀ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ସୁକାନ୍ତି ମାଝୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନାରେ ନରେନ୍ଦ୍ର ବେହେରା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସୁରେନ୍ଦ୍ର ବେନାଲ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୀତା ନାୟକ, ତ୍ରିନାଥ ହରିଜନ, ଦିଲୀପ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋଜ ଶବର ସମେତ ବହୁତ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସେହିପରି ଗତକାଲି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ିଠାରେ ଡକ୍ଟର ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ପାଷ୍ଟିଗୁଡ଼ି ବସ୍ତିଠାରୁ ଶହ ଶହ ଲୋକ ନାରାବାଜି କରି ଏବଂ ବାଜା ବଜାଇ ବଡ଼ ଆଡ଼ମ୍ବରରେ ପଦଯାତ୍ରା କରି ପାଷ୍ଟିଗୁଡ଼ି ଚାରିଛକ ଏବଂ ପାଷ୍ଟିଗୁଡ଼ି ଡାକ୍ତରଖାନା ପର୍ଯ୍ୟନ୍ତ ନଗର ପରିକ୍ରମା କରି ଆସି ଡକ୍ଟର ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଅନେକ ବକ୍ତା ଆସି ଯୋଗ ଦେଇଥିଲେ ଏବଂ ଡକ୍ଟର ଆମ୍ବେଦକର ଭାରତ ସମ୍ବିଧାନରେ କି କି ପଦକ୍ଷେପ ନେଇଛନ୍ତି ଏବଂ ଆମ୍ଭମାନଙ୍କୁ କ'ଣ ଅଧିକାର ଦେଇଛନ୍ତି, ସେହି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ବୁଝାଇ କର୍ଣ୍ଣଗୋଚର କରିଥିଲେ ଏବଂ ଆମେ ସମସ୍ତେ ଭାଇଚାରା କେମିତି ବଜାୟ ରଖିବାକୁ ଉଦ୍ୟମ ଜାରି ରଖିବାକୁ ଅନୁରୋଧ କରିଥିଲେ। ସର୍ବଶେଷରେ କମିଟିର ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। Bureau report, Odisha mobile TV.
ପରିଚୟ ସାର୍।
ମୋର ନାଁ ଜଗବନ୍ଧୁ ବାଗ।
ସାର୍।
ମୁଁ ଜଣେ ସମାଜସେବୀ।
ସାର୍।
ଆଉ ମୋର ଗାଁ ହଳଦୀ।
ସାର୍, ଆଜି ଯେନ୍ ଆମର ପାଷ୍ଟିଗୁଡ଼ିର ଭାଇମାନେ ଆପଣଙ୍କୁ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଯେନ୍ ନିମନ୍ତ୍ରଣ କରିଛନ୍, ଆପଣ ଆସିକରି ଏଇ ଜାଗାରେ ସମାଜ ଉପରେ ଡକ୍ଟର ବି ଆର୍ ଆମ୍ବେଦକର ପଥଦର୍ଶକ ଆକାରରେ ଆପଣ ଯେନ୍ ପହଞ୍ଚି ସାରିଛନ୍ ଆଉ ପଥଦର୍ଶକ ଦେଉଛନ୍, ଇ ଉପରେ ଏ ଅଞ୍ଚଳବାସୀକୁ କାଣା ମତ ଦେବେ?
ଏ ଅଞ୍ଚଳବାସୀ ଯାହା ଜାଗୃତ ମାନେ ସମାଜ ହେଲେଣି ଆଉ ଦେଶ ଦୁନିଆ କଥା ଜାଣିଲେଣି ଆଉ ଭାରତର କଥା ବି ସେମାନେ ବୁଝିପାରିଲେଣି, ଶାସନକର୍ତ୍ତା ବି କଥା ବି ଜାଣିପାରିଲେଣି, ସମ୍ବିଧାନର କଥା ବି ଜାଣିପାରିଲେଣି। ଆଉ ମାନବ ମାନବ ଭିତରେ ଭଲ ସମ୍ପର୍କ ଆଉ ଜ୍ଞାନ, ପ୍ରଜ୍ଞା ଓ ବିଜ୍ଞାନ ହିଁ ମୂଳଧାରା ଆଉ ରାଷ୍ଟ୍ରକୁ ଉନ୍ନତ କରିପାରିବ ବୋଲିକିରି ସେମାନଙ୍କର ବିଚାରଧାରା ହେଲା। ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ ଆଗ୍ରହ ଆଉ ବହୁତ ଖୁସି ମଧ୍ୟ।
ସାର୍, ଆଉ ବର୍ତ୍ତମାନ ଆଜି ପାଷ୍ଟିକୁଡ଼ିବାସୀ ଆପଣଙ୍କୁ ଡକେଇଛନ୍, ଏଇ ଜାଗାରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ, ବଡ଼ ବିରାଟ ଧରଣରେ ରାଲି ବି ହେଇଥିଲା। ଇ ଉପରେ ଅନେକ ଅଞ୍ଚଳରୁ, ଭବାନୀପାଟଣା ହେଲା, କିସିଙ୍ଗା ହେଲା, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଇ ଉପରେ ସେମାନଙ୍କୁ ଡକ୍ଟର ଆମ୍ବେଦକରଙ୍କ ଯେନ୍ ଆମର ସମ୍ବିଧାନର ବିଚାରଧାରା ଅଛି, ତାକୁ କେମିତି ଆକାରରେ ପହଞ୍ଚାଇବା ଲାଗି ଚେଷ୍ଟା କରିଛନ୍ତି?
ଆମେ ବି ଆର୍ ଆମ୍ବେଦକର ଜଣେ ମହାନ ପୁରୁଷ। ସେ ଆଉ ପରମ ଶକ୍ତି ମାନେ ଅଂଶରେ ଜନ୍ମ ହେଇଥିଲେ। ସେଥିପାଇଁ ପୃଥିବୀ ସାରା ତାଙ୍କୁ ମାନେ। ଆଉ ଭାରତର ଲୋକ ପ୍ରାୟ 60%, 65% ଲୋକ ଭାରତର ସମ୍ବିଧାନ ବିଷୟରେ ଜାଣିନାହାନ୍ତି ଆଉ 75% ଲୋକ ଭାରତର ଶାସନ ବିଷୟରେ ଜାଣିନାହାନ୍ତି। ତେଣୁ ଏଇ ଭାରତର ଶାସନ, ଭାଇଚାରା, ସମ୍ବିଧାନ ଆଉ ଏକତା ନିର୍ମାଣ ପାଇଁ ଏଇଟା ଗାଁ ଗାଁ, ଅଞ୍ଚଳ ଅଞ୍ଚଳରେ ଆମେ ଚେଷ୍ଟା କରୁଛୁ। ତାଙ୍କର ବିଚାରଧାରା, ମାନବ ବିଚାରଧାରା, ସମତା ବିଚାରଧାରା ହଉ, ତାପରେ ଭାଇଚାରା ସୃଷ୍ଟି ହେବ, ଭାରତ ଶାନ୍ତିମୟ ହେବ।
ଧନ୍ୟବାଦ।
ମୋ ନାଁ ରସାନନ୍ଦ ବିଶି। ମୁଇଁ ପାଷ୍ଟିଗୁଡ଼ି ଦମ ସମାଜର ଜଣେ କର୍ମକର୍ତ୍ତା।
ସାର୍, ଆଜି ଯେନ୍ ବି.ଆର୍. ଆମ୍ବେଦକର ଡକ୍ଟର ପାଲନ୍ତି ଆମ୍ବେଦକରର ଜନ୍ମ ଜୟନ୍ତୀ ଯେନ୍ ପାଳନ କରିଛନ୍, ଇ ଉପରେ ଅନେକ ଅଞ୍ଚଳରୁ ଲୋକମାନଙ୍କୁ ଡକାଇଛନ୍, ଅନେକ ଅଞ୍ଚଳରୁ ଆସିକରି ଯୋଗଦାନ ଦେଇଛନ୍, ଇ ଉପରେ ମତ କାଣା ଦେବେ ସାର୍?
ଆମର ବିଚାରଧାରା ହେଉଛି, ଡକ୍ଟର ଆମ୍ବେଦକର ହେଉଛନ୍ ବିଶ୍ୱର ଗୋଟେ ଅମୂଲ୍ୟ ରତ୍ନ। ତାଙ୍କେ କୌଣସି ରତ୍ନ ସହିତ ତୁଳନା ନାଇଁ କରାଯାଏ। ଆଉ ସେ ତାଙ୍କର ବିଚାରଧାରା ଯେନ୍ ପ୍ରକାର ଥିଲା, ସେଟା ସାରା ବିଶ୍ୱରେ ଜାଣିଛନ୍। ଆଉ ଆମର ଲୋକାଲ ଅଞ୍ଚଳରେ ଯେନ୍ ଭାଇମାନେ ନାଇଁ ଜାଣବାର୍, ସେଟା ତାଙ୍କେ ଜାଣବାର ଜରୁରୀ ଅଛି।
ସେଥିଲାଗି
ଆଉ ଏଇ ଆମ୍ବେଦକରଙ୍କର ଜନ୍ମ ଦିବସକେ ରାଷ୍ଟ୍ରୀୟ ଦିବସ ହିସାବରେ, ଯେନ୍ଟାକି ମହାତ୍ମା ଗାନ୍ଧୀ ଜନ୍ମ ଦିବସ ବୋଲି ପାଳନ କରାଯାଉଛି, ସ୍ୱାଧୀନତା ଦିବସ ବୋଲି ପାଳନ କରାଯାଉଛି, ଆଉ ଗଣତନ୍ତ୍ର ଦିବସ ବୋଲି ପାଳନ କରାଯାଉଛି, ସେ ପରା ଆମର ଆମ୍ବେଦକର ଜୟନ୍ତୀକେ ଆଗାମୀ ଦିନରେ ପୁରା ରାଷ୍ଟ୍ରୀୟ ଦିବସ ହିସାବରେ ପାଳନ କରବାର କଥା ଆମ ମତ।
ବୋଲିକରି ସମସ୍ତଙ୍କୁ ମେସେଜଟା ପଠେଇଛି।
ଏଟା ପ୍ରେରଣା ଦିଆଯାଉଛି।
ଧନ୍ୟବାଦ ସାର୍। ପରିଚୟ ସାର୍।
ମୋର ନାଁ ହେଉଛି ଖଗେଶ୍ୱର ନାୟକ। ବହୁଜନ ସମାଜ ପାର୍ଟିର ପ୍ରଭାରୀ ଥିଲି ମୁଇଁ, ବର୍ତ୍ତମାନ ସାଧାରଣ ମେମ୍ବରରେ ଅଛେ।
ସାର୍।
ଆଉ ସାଧାରଣ ମେମ୍ବର ହେଲେ ସାଧାରଣତଃ ଆମର ପାର୍ଟିର ଯେନ୍ କର୍ମକର୍ତ୍ତା ଅଛନ୍, ସେମାନେ ମୋର ପରାମର୍ଶର ଆବଶ୍ୟକ କରସନ୍।
ସାର୍।
ଆଉ ବହୁଜନ ବିଚାରଧାରା, ବାବା ସାହେବଙ୍କର ବିଚାରଧାରା, ବୁଦ୍ଧଙ୍କର ବିଚାରଧାରା ପ୍ରତି ଗାଁରେ ପହଞ୍ଚାବାର ଆମର ସବୁ କର୍ତ୍ତବ୍ୟ। ଆଉ ସେଥିଲାଗି ଯେନେ ଆମକେ ଖବର ମିଳୁଛେ, ଆମେ ଯାଇକରି ସେ ଜାଗାରେ ଏ ବିଚାରଧାରା ଗୁଡ଼ାକ ପହଞ୍ଚଉଛୁ।
ସାର୍, ଆଜି ଆମର ପାଷ୍ଟିକୁଡ଼ି ଚଚରାପଡ଼ାର ଭାଇମାନେ ବି.ଆର୍. ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଆଜି ମୁଖ୍ୟ ବକ୍ତା ଆକାରରେ ଯେନ୍ ନିମନ୍ତ୍ରଣ କରିଛନ୍, ଇ ଉପରେ ମତ କାଣା ଦେବେ ସାର୍?
ହଁ, ମୁଖ୍ୟ ବକ୍ତା ଆକାରରେ ସେମାନେ ସିନା ମୋତେ ଗ୍ରହଣ କଲେ, ମୁଇଁ ମୋରଟା ମୁଖ୍ୟ ବକ୍ତା ହିସାବରେ ମୁଇଁ କହିବି ବୋଲି ନିଜଟା ନିଜେ କହିବି କେନ୍ତା କରି, ଆଉ ସେଟା ଗ୍ରହଣଯୋଗ୍ୟ ବି ନାଇଁ। ସେ ମୋର ଦ୍ୱାରା ଯାହା ଥିଲା, ମୁଁ ଯେତିକି କହିବାର ଲାଗି ସକ୍ଷମ ଥିଲି, ସେତିକି ବିଚାରଧାରା ସମସ୍ତଙ୍କର ଆଗେ ପହଞ୍ଚାବାର ଲାଗି ମୁଇଁ ବ୍ୟବସ୍ଥା କଲି।
ନାଇଁ।
ସେଥିରେ ଯଦି ଠିକ୍ ଥାଏ କିଛି ଗ୍ରହଣ କରିବେ, ଯଦି ଭୁଲ ଥାଏ ଗ୍ରହଣ ନାଇଁ କରିବେ।
ସାର୍, ଆଜି ବି.ଆର୍. ଡକ୍ଟର ଆମ୍ବେଦକର ଆଜି ସମ୍ବିଧାନର ପ୍ରଣେତା ସେ ଗୋଟେ, ଆଉ ଆଜି ସେ ଆଜି ଥିବା ଲାଗି ଆମର ପ୍ରତ୍ୟେକ କହୁ ଦଲିତ ହେଲା, ଓବିସି ହେଲା, ସମସ୍ତଙ୍କର ଗୋଟେ ଏ ଜାଗାରେ ଅଧିକାର ଆମେ ପାଇସାରିଛୁ। ଇ ଉପରେ ଆଜି ଯେନ୍ ଜନଗହଳି ହଜାର ହଜାର ସଂଖ୍ୟାରେ ହେଇଥିଲେ, ସେ ଉପରେ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ?
ହଁ, ଭେରି ଗୁଡ୍। ପାଷ୍ଟିକୁଡ଼ି, ମୁଇଁ ପାଷ୍ଟିକୁଡ଼ି ସହିତ ଅନ୍ତତଃ 10 ବର୍ଷ, ମୋର ଗାଁଟା ଅତି ପାଖରେ, ହଳଦୀ ଗାଁର ଲୋକ ମୁଁ। ପାଷ୍ଟିକୁଡ଼ି ସହିତ ଅତି ଘନିଷ୍ଠ ସମ୍ପର୍କ। ପାଷ୍ଟିକୁଡ଼ିରେ ଜାଗା ବାଡ଼ି ଯେନ୍ କରାହେଇଛେ ମୋର ଜଏଣ୍ଟ ଲାଗି, ସେ କାମ ମୋର ଦ୍ୱାରା ଏକା ସମ୍ପୂର୍ଣ୍ଣ ହେଇଛେ। ଆଉ ଘରଦ୍ୱାର ଏନେ ଯେହେତୁ ତିଆରି ହେଲା, ସେତେବେଳେ ମୁଇଁ ପାଷ୍ଟିକୁଡ଼ି ବାସୀଙ୍କ ସହିତ ସମ୍ପର୍କରେ ଆସିଛେ। ସେଦିନ ମୁଇଁ ଜାଣିଛେ ଯେ ପାଷ୍ଟିକୁଡ଼ି ଗାଁଟା ହେଲା ଅତି ସରଳ ଗାଁ। ଅତି ଗାଁଟା ପୁରା ଗାଁ ଯାକ ସମସ୍ତେ ଅତି ସରଳ। କାଁ ଭାଁ କେନ୍ ଗୋଟେ ଅଧେ ବେପାରୀ ଲୋକ, ସେମାନେ ଅସାଧୁ ବ୍ୟବସାୟ ବି କରସନ୍। ତାର ଉପରେ ଆମର କୌଣସି ପ୍ରକାର ଏଇଟା ନାହିଁ, ମାନେ ମତାମତ ଦେବାର ଆବଶ୍ୟକ ନାହିଁ। ଆମର ଯେତେ ଅଛନ୍ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସମସ୍ତେ ନିଜର ମାନବିକତା ରକ୍ଷା କରି କରି, ନିଜର ଧର୍ମକେ ଅନେଇ କରି, ନିଜର କର୍ତ୍ତବ୍ୟ ହିଁ ନିଜର ଧର୍ମ ବୋଲି ଭାବିକରି କାମ କରି ଚାଲିଛନ୍। ତେଣୁ ତାଙ୍କର ପାଖେ ମୁଇଁ ଯେନ୍ ମୋର୍ ବିଚାରଧାରାଟା ରଖିଲି କି ତାଙ୍କର ସାଙ୍ଗେ ଯେନ୍ ମୁଇଁ ସେ ସମ୍ପର୍କ ରଖିଛେ, ସେଟା ମୁଇଁ ଭାବୁଛେ ଯେ ଅଛିନ୍ନ ସମ୍ପର୍କ, କେବେ ଛିନ୍ନ ନାଇଁ ହୁଏ।
ସାର୍, ଧନ୍ୟବାଦ।